ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ଟୁଡେ ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଉତ୍ସାହ ନେଇ ଆମେ ଆଗକୁ ବଢ଼ିଲେ। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ବେଳକୁ ଏକ ସଶକ୍ତ ଓଡ଼ିଶାର ସ୍ୱପ୍ନ ନିଶ୍ଚୟ ସାକାର ହେବ ବୋଲି ସେ କହିଛନ୍ତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ୟାରେଡ୍ ଉତ୍ସବ, ତ୍ରିସ୍ତରୀୟ ସୁରକ୍ଷା ବଳରେ ଗାନ୍ଧୀମାର୍ଗ। ସ୍ପୋର୍ଟସ ଲୁକ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସିଏମ୍ଙ୍କ ଏହି ସ୍ପୋର୍ଟ ଲୁକ୍ ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ପୋଲିସ ଜଳକା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ବିଦେଶୀ। ଜଗତ ଜାଣିବ ଜଗନ୍ନାଥଙ୍କ ଗାଥା, ଗଡ଼ିଲା ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ଗରିବ ଲୋକଙ୍କୁ ଘର କରାଇ ନଦେବାକୁ ଷଡ଼ଯନ୍ତ୍ର କରୁଛି ବିଜେଡି ସରକାର। ନବୀନ ସରକାରଙ୍କୁ ରାଜ୍ୟବାସୀ କ୍ଷମା ଦେବେ ନାହିଁ, ପୃଥ୍ୱୀରାଜ ହରିଚନ୍ଦନ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଆତଙ୍କୀ ପନ୍ନୁର ଧମକ, ପତାକା ଉତ୍ତୋଳନ କରିବାକୁ ଗଲେ ଆରପିଜି ଆକ୍ରମଣ ହେବ। ବିଜେପି ଛାଡ଼ିଲେ ଗିରିଧର ଗମାଙ୍ଗ, କେସିଆରଙ୍କ ବିଆରଏସ୍ରେ ହେବେ ସାମିଲ। ବିଜେପିର ହାଲାବୋଲ, ବିଜେଡି କହିଲା ମୋଦି ନଦେଲେ ନବୀନ ଦେବେ। ୟୁକ୍ରେନକୁ ଆମେରିକା ଦେଉଥିବା ଟ୍ୟାଙ୍କକୁ ଜାଳିଦେବୁ ରୁଷ। ଆଜି ରଥକାଠ ଅନୁକୂଳ, ସନ୍ଧ୍ୟାରେ ଯାତ୍ରା କରିବେ ଶ୍ରୀଲିଙ୍ଗରାଜ। ମନି ଲଣ୍ଡରିଂ ମାମଲାରେ ଟିଏମ୍ସି ନେତା ସାକେତ ଗୋଖଲେଙ୍କୁ ଗିରଫ କଲା ଇଡି। ଆଜିଠୁ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ଟିଭି ଓ ରେଡିଓ ପାଇଁ ପ୍ରସାର ଭାରତୀ ଏବଂ ଇଜିପ୍ଟର ନ୍ୟାସନାଲ ମିଡିଆ ଅଥରିଟି ଏଏନ୍ଏମ୍ଏ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ପୂର୍ବତଟ ରେଳପଥର ନୂତନ ମହାପ୍ରବନ୍ଧକ ହେଲେ ମନୋଜ ଶର୍ମା। ବିବାଦ ମଧ୍ୟରେ ରିଲିଜ୍ ହେଲା ପଠାନ। ଫିଲ୍ମକୁ ବିରୋଧ ନ କରିବାକୁ ବିଶ୍ୱ ହିନ୍ଦୁ ପରିଷଦର ନିଷ୍ପତ୍ତି। ଆଜି ଶାହରୁଖ ଖାନଙ୍କ ଫିଲ୍ମ ପଠାନର ହେବ ବିଗ୍ ଏଣ୍ଟ୍ରି। 100ରୁ ଅଧିକ ଦେଶରେ ହେଉଛି ରିଲିଜ୍। ପ୍ରଥମ ଦିନରେ 4 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି। ପାଖେଇ ଆସୁଛି କୋଣାର୍କ ପ୍ରସିଦ୍ଧ ମାଘମେଳା, ପ୍ରସ୍ତୁତି କାର୍ଯ୍ୟ ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ଇଚ୍ଛା ମୃତ୍ୟୁ ଉପରେ ଖୁବ୍ ଶୀଘ୍ର ବିସ୍ତୃତ ଆଦେଶ ଜାରି କରାଯିବ, ସୁପ୍ରିମକୋର୍ଟ। ପୃଥିବୀର ପ୍ରଥମ ନାଜାଲ କରୋନା ଟିକା ଇନକୋଭାକ୍ ଜାନୁଆରୀ 26ରୁ ଦିଆଯିବ।